ଦିନିକିଆ ପୁରୀ ଗସ୍ତରେ ଆସିଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ସପରିବାର ଶନିବାର ପୂର୍ବାହ୍ନ ସମୟରେ ଶିରୁଳୀ ମହାବୀର ମନ୍ଦିରରେ ଦର୍ଶନ ପୂଜାର୍ଚ୍ଚନା କରିଛନ୍ତି। ଏହି ପବିତ୍ର ପୀଠରେ ଥିବା ଗଙ୍ଗବଂଶୀୟ ରାଜବଂଶ ରାଜାମାନଙ୍କ ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ ଶିରୁଳୀ ମହାବୀର ମନ୍ଦିର ଏକ ସୁନ୍ଦର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ। ମୁଖ୍ୟ ମନ୍ଦିର ବହୁତ ଉଚ୍ଚ ନହେଲେ ବିମାନ ଓ ଜଗମୋହନ, ନାଟ ମନ୍ଦିର, ଭୋଗ ମଣ୍ଡପ ଓ 10 ଫୁଟ ଉଚ୍ଚ ବିଶିଷ୍ଟ ମହାବୀର ବିଶାଳ ମୂର୍ତ୍ତିକୁ ଦେଖି ଖୁସି ବ୍ୟକ୍ତ ଓ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଦର୍ଶନ ସମୟରେ ତାଙ୍କ ଧର୍ମପତ୍ନୀ ସୁନନ୍ଦା ଦାସ, ପୁତ୍ର, ନାତୁଣୀ ଉପସ୍ଥିତ ରଖି ଆଶୀର୍ବାଦ ଭିକ୍ଷା କରିଥିଲେ। ଅନ୍ୟପଟେ ଯୁବ ସମାଜସେବୀ ଦୀପକ ଜେନାଙ୍କ ସହିତ ଅଞ୍ଚଳରୁ ଆସିଥିବା ଯୁବକ ଭାଇ ସାମିଲ ରହିଥିଲେ। ବ୍ରହ୍ମଗିରିରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଆଇଏଓଏ ନ୍ୟୁଜ୍।